ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ଆଜି ବନ୍ଦ ରହିଛି। କାହିଁକିନା ଗତକାଲି ଯେତେବେଳେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲା, ସେ ସମୟରେ ସାଧୁ ସନ୍ଥଙ୍କର ମେଳି ହେଇଥିଲା ଏବଂ ତାକୁ ବିରୋଧ କରାଯାଇଥିଲା, ଯାହାଫଳରେ କି ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତେବେ ଯାହା ନା କାହିଁକି, ଯେଉଁ କହିପାରିବା ପ୍ରଶାସନ ସାଧୁ ସନ୍ଥଙ୍କ ଭିତରେ ବୈଠକ ହେଲା, ବୈଠକ ପରେ ହିଁ ଗୋଟେ ନିଷ୍ପତ୍ତି ନିଆଯାଇଛି, ସବୁ ଫୋରମ୍ ସହିତ ଆଲୋଚନା କରାଯିବ, ତାପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଏବଂ ଏଥିସହିତ କହିପାରିବା ଗତକାଲି ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ କରାଯାଇଥିଲା। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଆଜି ଗୋଟେ ସ୍ୱତନ୍ତ୍ର ଟିମ୍, 15 ଜଣିଆ ଟିମ୍ ଯାଇ ଜିଲ୍ଲାପାଳଙ୍କୁ ଭେଟିବ। ଭେଟିବା ପରେ ହିଁ ନିଷ୍ପତ୍ତି ହେବ। ଯେଉଁ 75 ମିଟର ଉଚ୍ଛେଦ କଥା ହେଉ କିମ୍ବା ମଠ ମନ୍ଦିର ଉଚ୍ଛେଦ କଥା ହେଉ, ତମାମ ପୁରୀ ସହର ଉଚ୍ଛେଦ ପ୍ରସଙ୍ଗ ଉପରେ ନେଇକି ଗୋଟେ ବୈଠକ ଜାରି ରହିବ। ବୈଠକ ପରେ ଯାହା ନିଷ୍କର୍ଷ ଆସିବ, ତାପରେ ହିଁ ପ୍ରଶାସନ କାର୍ଯ୍ୟ କରିବ। ଏବଂ ତେବେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କିଭଳି ଭାବରେ ଯେଉଁ 75 ମିଟର ଉଚ୍ଛେଦ କରିବ କିମ୍ବା ମଠ ମନ୍ଦିର ଉଚ୍ଛେଦ କରିବ ଏବଂ ଯେଉଁ ଅସୁରକ୍ଷିତ କୋଠା ଭାବେ ଉଚ୍ଛେଦ କରୁଛି, ତମାମ ପ୍ରସଙ୍ଗକୁ ନେଇକି ଗୋଟେ ହଡ଼ଘଣାରେ ଏବେ ପ୍ରଶାସନ ପଡ଼ିଛି। ଏବଂ ଯାହା ହେଉନା କାହିଁକି, ଗତକାଲି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ବୈଠକରେ ମୋ ସହିତ ଅଛନ୍ତି ପୁରୀ ସହରର ଜଣେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଆମେ କହିବା ଦାମୋଦର ପ୍ରଧାନ ଅଛନ୍ତି। ଆମେ ଆପଣଙ୍କୁ କନକ ସ୍ୱାଗତ କରୁଛୁ। ଏବଂ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଇଥିଲା, ବୈଠକରେ କ'ଣ ନିର୍ଯାସ ବାହାରିଲା ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ଟିମ୍ ଯିବ, ସର୍ବଦଳୀୟ ବୈଠକରେ କ'ଣ ନିର୍ଯାସ ବାହାରିଲା, ସେମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, କାଲି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ ଆମେ ବିଜେଡ଼ିର ପ୍ରତିନିଧିକୁ ମୁଁ ଡାକିଥିଲୁ ଆଉ ଶ୍ରୀ ଗୌରବ ପ୍ରଧାନ, ଯିଏକି ପୂର୍ବତନ ନଗରପାଳ ଥିଲେ, ଏବେ ବିଜେପିର ବରିଷ୍ଠ ନେତା ଅଛନ୍ତି ବିଜେଡ଼ିର, ସେ ମଧ୍ୟ ଆମ ସହିତ ମିଟିଂରେ ଯୋଗ ଦେଇଥିଲେ। କଥା ହେଉଛି, ଯେତେବେଳେ ଜନସାଧାରଣଙ୍କର ମାନେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଜୀବିକାର ପ୍ରଶ୍ନ ଉଠୁଛି ଏବଂ ସେଥିପାଇଁ ସମସ୍ତେ କ୍ଷୁବ୍ଧ ହୋଇଛନ୍ତି।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ହେଇଛି 75 ଉଚ୍ଛେଦକୁ ଆପଣ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, କ୍ୟାବିନେଟ୍ରେ ତ ପ୍ରସ୍ତାବ ପାସ୍ ହେଇଛି, କିନ୍ତୁ ଆମେ ଅନୁରୋଧ କରିବୁ, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ତାର ପୁନର୍ବିଚାର କରନ୍ତୁ, ହୁଏତ 75 ମିଟରକୁ ଆଉ କିଛି ବାଟ କମେଇ ଦିଅନ୍ତୁ, ଯାହା କମେଇକିରି ଯାହା ଗୋଟେ କରନ୍ତୁ। କାରଣ ଆପୋଷ ମିଳାମିଶାରେ ଯେଉଁ ତ୍ୟାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏଇଟା ତାଙ୍କର ଶାଳୀନତାର ପରିଚୟ ଦେଉଛି, ସମସ୍ତେ ଏହାକୁ ଲାଇକ୍ କରୁଛନ୍ତି ଏବଂ ସେଇ ଯେଉଁ ନିବେଦନ ସେଇଟା ମଧ୍ୟ ବ୍ୟର୍ଥ ଯିବ ନାହିଁ। କିନ୍ତୁ ଗୋଟେ ଆଲୋଚନା ମାଧ୍ୟମରେ ସରକାର କିଛି ନରମିବେ ଆଉ ପୁରୀବାସୀ ମଧ୍ୟ ଟିକେ ନରମିବେ, ତାପରେ ଯାହା ଗୋଟେ ବ୍ୟବସ୍ଥା କରାଯିବ।
ନିହାତି ପକ୍ଷେ ଆମେ ଆଜି ଆଲୋଚନା କରୁଥିଲେ, ଯିଏକି ଦାମୋଦର ପ୍ରଧାନ ଥିଲେ, ବରିଷ୍ଠ ନାଗରିକ ପୁରୀର ଥିଲେ ଏବଂ ବୁଦ୍ଧିଜୀବୀ ମଧ୍ୟ ଥିଲେ। ଏବଂ ବିଶେଷ ଭାବେ ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ବୈଠକରେ ଗୋଟିଏ ଚିନ୍ତା କରାଯାଇଛି, ଯେଉଁ ପୁଣି 75 ମିଟର ତାକୁ ଗୋଟେ ପୁନର୍ବିଚାର କରାଯାଉ ଏବଂ ତାପରେ କିଛି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ତାଙ୍କର ପୁନର୍ବିଚାର କରିକି ତାର ଗୋଟେ ଇଏ କରନ୍ତୁ। ଏବଂ ନିହାତି ପକ୍ଷେ ତେବେ ଆଜି ସର୍ବଦଳୀୟ ଯେଉଁ ବୈଠକର 15 ଜଣିଆ ଯେଉଁ ଟିମ୍ ଅଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବେ। ଭେଟିବା ପରେ ହିଁ ଗୋଟେ ନିଷ୍କର୍ଷ ଆସିପାରିବ ଏବଂ ତାପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ କ'ଣ ଉଚ୍ଛେଦ କରାଯିବ, କ'ଣ ଉଚ୍ଛେଦ କରାଯିବ ନାହିଁ, ଏ ଚିତ୍ର ସ୍ପଷ୍ଟ ଆସିବ। ତେବେ କହିପାରିବା ଯେଉଁ ଆଜିର ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି, ଗୋଟେ ପଟେ କହିପାରିବା ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ନା ଅଛନ୍ତି ପ୍ରଶାସନିକ କଳ, ନା ଅଛି ସୁରକ୍ଷା ବଳ, ସମ୍ପୂର୍ଣ୍ଣ ଭାବେ ଆଜିର ଉଚ୍ଛେଦ ଠପ୍।